ନମସ୍କାର ବନ୍ଧୁମାନେ, ମୁଁ ଦେବୀ ପ୍ରସାଦ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜି ହଜୁରକୁ। ଆଜି ଗୋଟିଏ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ ବନେଇବାକୁ ଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ଚାହୁଁଥିବେ ଜାଣିବା ପାଇଁ ଯେ କିପରି ଭାବରେ ଆପଣଙ୍କର ଘରର ଆଡ୍ରେସ୍ ଆପଣ ଗୁଗୁଲ୍ ମ୍ୟାପ୍ରେ ଦେଇପାରିବେ। ତେଣୁ ଆପଣ ଦେଖନ୍ତୁ ଏ ଭିଡ଼ିଓଟିକୁ ଶେଷ ଯାଏଁ, କାରଣ ମୁଁ ଏଇଥିରେ ଆପଣଙ୍କୁ ସେ ଟ୍ରିକ୍ଟା ବତେଇବି। ତା ସହିତ ଭିଡ଼ିଓରେ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯାହାଫଳରେ କି ଆପଣଙ୍କର ହୋମ୍ଟି ଆପଣ ଗୁଗୁଲ୍ ସର୍ଚ୍ଚ ର୍ୟାଙ୍କରେ ବି ଆସିବ। କିପରି ଭାବରେ ଆପଣ ଆପଣଙ୍କ ଆଡ୍ରେସଟି ଗୁଗୁଲ୍ ମ୍ୟାପ୍ରେ ଦେଇଦେଲା ପରେ ଆପଣଙ୍କୁ କେଉଁ କେଉଁ ସେଟିଂ କରିବାକୁ ପଡ଼ିବ, ତା ମୁଁ ସର୍ବାଶେଷରେ କହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା କାରଣ ପ୍ରଥମେ ଏ ଭିଡ଼ିଓର ମୁଁ ଟ୍ରିକ୍ଟା ବତେଇବି ଯେ କିପରି ଭାବରେ ଆପଣ ଆଡ଼୍ କରିବେ, ଏବଂ ଶେଷ ଭାଗରେ ମୁଁ ଆପଣଙ୍କୁ ବତେଇବି ଯେ ଆପଣଙ୍କ ର୍ୟାଙ୍କିଙ୍ଗ କେମିତି ସେ ପୁରା ଗୁଗୁଲରେ ଶୋ କରିବ। ତେଣୁ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ।
ସବସ୍କ୍ରାଇବ୍ କରନ୍ତୁ ଜି ହଜୁର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ପ୍ରଥମେ ଆପଣ କ'ଣ କରନ୍ତୁ ନା, ଆପଣଙ୍କର ଗୁଗୁଲ୍ ମ୍ୟାପ୍ ଯେଉଁ ଅଛି ଆପଣଙ୍କ ଫୋନ୍ରେ, ତାକୁ ଓପନ୍ କରନ୍ତୁ। ଗୁଗୁଲ୍ ମ୍ୟାପ୍ ଓପନ୍ ହେଇଗଲା ପରେ ଦେଖିବେ ଏଠି ଥ୍ରୀ ଲାଇନ୍ ବାଲା ଗୋଟିଏ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଆଡ଼୍ ଏ ମିସିଂ ପ୍ଲେସ୍, ଆପଣ ଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣ ଏଠି ପ୍ଲେସ୍ ନେମ୍ ଦେଇପାରିବେ। ଯେହେତୁ ମୁଁ ମୋ ଘର ନେମ୍ ଦେବି, ତେଣୁ ମୁଁ ଲେଖିବି ହୋମ୍। ସିଲେକ୍ଟ ଆଡ୍ରେସ୍। ଆଡ୍ରେସ୍ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା, ଏଇଭଳି ଦେବେ। କିପରି ନା, ଯେପରି ଭୁବନେଶ୍ୱର, ଓଡ଼ିଶା, ଦେନ୍ ଇଣ୍ଡିଆ, ଏଇଭଳି ଭାବରେ ଆପଣ ଦେଇଦେବେ ଆପଣଙ୍କର ଆଡ୍ରେସଟିକୁ। ତାପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ମାର୍କ ଲୋକେସନ୍ ଅନ୍ ମ୍ୟାପ୍। ତାପରେ ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଲୋକେସନଟାକୁ ଏଇଭଳି ଏଠି ମାର୍କ କରିଦିଅନ୍ତୁ। ଦେଖିବେ ମୋ ଘରଟା ଅଛି କେଉଁଠି ନା, ପୋଷ୍ଟ ଅଫିସ ବରମୁଣ୍ଡା, ଡେଲ୍ଟା ସ୍କୋୟାର ପଛପଟେ, କୃଷି ବିହାର ବଏଜ ହାଇସ୍କୁଲ, ଡେଲ୍ଟା କ୍ଲବ ପଛରେ, କୃଷି ବିହାର ଦ ଉଡେନ୍ ସିଟି ଓମେନ୍ସ କଲେଜରେ ଆସିଲା ଏଠି city women's college, city women's college ପଛପଟେ, ସିଟି ଓମେନ୍ସ କଲେଜ ପଛପଟେ ମୋର ଥିବ ଘରଟି। ତେଣୁ ମୋର ଘର ଏଇଠି ଥିବାରୁ ମୁଁ ଏଇ ଜାଗାରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ମୋର ଆସିଗଲା କ'ଣ ନା, ମୋର ଆପଣ ଦେଖିପାରିବେ ମୋର ସିଟି ଓମେନ୍ସ କଲେଜ ପଛପଟେ ମୋର ଘର। ମୁଁ ତାକୁ କ୍ଲିକ୍ କରି ସିଟି ଓମେନ୍ସ ପଛପଟେ, ତାହେଲେ ମୁଁ ଏଠି ଦେବି, କ୍ଲିକ୍ କରିବି। ତେଣୁ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖିପାରିବେ ଆପଣ ମୋର ଘରର ଆଡ୍ରେସଟି ଏବେ ଶୋ କରିଗଲାଣି। ତେବେ ଏଠି କ'ଣ କରିବାକୁ ହେବ ନା, ଆପଣଙ୍କୁ ଡନ୍ ଅପସନ୍କୁ କ୍ଲିକ୍ କରିଦେବାକୁ ହେବ। ଚୁଜ୍ କ୍ୟାଟାଗୋରୀ, ଯେହେତୁ ମୁଁ ଏଠି ହୋମ୍ ଦେଇଛି, ତେବେ ମୁଁ ଏଠି ହୋମ୍ରେ କ୍ଲିକ୍ କରିଦେବି। ହୋମ୍ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ମୋର ସେଟ୍ ହେଇଗଲାଣି ମୋର ଘରର ଆଡ୍ରେସ୍। ତାପରେ କ'ଣ କରିବେ ନା, ତାପରେ ଆପଣ ଏଇଟାକୁ ଆଡ଼େ ପ୍ରାଇଭେଟ୍ ପ୍ଲେସ୍ ଗଲା। ଯେହେତୁ ଏଇଟା ମୁଁ ହୋମ୍ ଦେଲି, ଏଇଟା ପ୍ରାଇଭେଟ୍ ପ୍ଲେସ୍ ଗଲା। ଆପଣ ଦେଖିପାରିବେ ମୋର ଘରର ଆଡ୍ରେସଟି ବା ଘରର ଏକ୍ଜାକ୍ଟ ଲୋକେସନଟି ଏଠି ଶୋ କରିବାରେ ଲାଗିଛି। ଏହାପରେ ଆପଣ କ'ଣ କରନ୍ତୁ ନା, ଏଠି ଡନ୍ ଅପସନ୍ କ୍ଲିକ୍ କରିଦେଇଛନ୍ତି। ତେବେ ୟାପରେ ଆସନ୍ତୁ, ଏଇ ଯେଉଁ ଆରୋ ମାର୍କ ଭଳିଆ ଅଛି ଅପସନ୍, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ସେଣ୍ଡ ହେଇଗଲା। ସେଣ୍ଡ ହେଇଗଲା ପରେ ଆପଣ ଏଠି ସେଭ୍ କରିପାରିବେ, ଲେଫ୍ଟ କରିପାରିବେ, ସେଣ୍ଡ ଇନଫର୍ମେସନ୍ ଯାହାକୁ ଚାହିଁବେ ଏଠି କରିପାରିବେ। ଏଠି ଆପଣ କ'ଣ କରନ୍ତୁ ନା, ଆପଣ ଏଠି ସେଭ୍ କରିଦେଇପାରିବେ। ଆପଣ ଚାହିଁଲେ ବି ଏଠି ଫଟୋ ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆପଣଙ୍କର କିଛି ଫଟୋ ଆଡ଼୍ କରିବାର ନାହିଁ, ତେଣୁ ଆପଣ ଏଠି ସେଭ୍ କରିଦିଅନ୍ତୁ। ଫେଭରାଇଟ୍ରେ ସେଭ୍ କରିପାରିବେ, ୱାନ୍ ଟୁ ଗୋ ସେଭ୍ କରିପାରିବେ, ଷ୍ଟାର୍ଟେଡ଼ ପ୍ଲେସେସ୍ ବି ସେଭ୍ କରିବେ। ଏଇଭଳି ଭାବରେ ମୁଁ କ'ଣ କଲି ନା, ମୋର ପ୍ଲେସ୍ଟାକୁ ବା ମୋ ଘରର ଆଡ୍ରେସଟାକୁ ଏଠି ମୁଁ ସେଟ୍ କରିସାରିଛି। ଯେତେବେଳେ ଇଏ ପ୍ରାୟ 24 ଆୱାର୍ସ ପରେ ଆପଣଙ୍କର ହୋମ୍ର ଲୋକେସନଟା ଗୁଗୁଲରେ ର୍ୟାଙ୍କ କରିବାକୁ ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ଆପଣ କ'ଣ କରିପାରିବେ ନା, ଆପଣଙ୍କର ଘରକୁ, ଘରର ଆଡ୍ରେସକୁ ଆପଣ ଗୁଗୁଲରେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଆପଣ ଆପଣଙ୍କ ହୋମ୍ର ଆଡ୍ରେସ୍ ବା ହୋମ୍ର ଲୋକେସନକୁ ଅନ୍ୟ ଫ୍ରେଣ୍ଡ ସହିତ ସେୟାର କରିପାରିବେ। ତେଣୁ ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁମାନେ, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଆପଣଙ୍କ ଦିନ ଶୁଭ ହେଉ।
ବନ୍ଧୁମାନେ, ଆପଣମାନେ ଗୁଗୁଲ ମ୍ୟାପ୍ରେ ଆପଣଙ୍କ ହୋମ୍ର ଆଡ୍ରେସ୍ ପକାଇଦେଲା ପରେ ବା ଆଡ଼୍ କଲା ପରେ ଆପଣଙ୍କ ପାଇଁ ଆଉ ଗୋଟିଏ ସେଟିଂ ମନେ ରଖିବାକୁ ହେବ ଯେ ଆପଣ ସାଙ୍ଗେ ସାଙ୍ଗେ ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କ ହୋମ୍ ଦେଖେଇବ ନାହିଁ। ତେଣୁ ଇଏ ତ ପ୍ରାୟ 24 ଘଣ୍ଟା ନେବ ଆପଣଙ୍କର ହୋମ୍ର ଆଡ୍ରେସ୍କୁ ଭେରିଫାଏ କରିବାକୁ, କାରଣ ଗୁଗୁଲ ଦେଖିବ ଯେ ଆପଣଙ୍କର କୌଣସି ଫର୍ଜି ତ ହେଇନାହିଁ କି ଫର୍ଜିରେ ଆପଣ ଆଡ୍ରେସ୍ ଦେଇନାହାନ୍ତି। ଆପଣଙ୍କୁ ମେଲ୍ ବି ଆସିପାରେ, ମେଲ୍ରେ ବି ଆପଣଙ୍କ ଆଡ୍ରେସ୍ ଭେରିଫାଏଡ଼୍ କରିବାକୁ ମାଗିବ। ଏହାପରେ ଦେଖିବେ ମିନିମମ୍ 24 ଘଣ୍ଟା ପରେ ଆପଣଙ୍କ ଦେଖିବେ ଆପଣଙ୍କର ହୋମ୍ର ଯେଉଁ ଆଡ୍ରେସ୍ ଦେଇଛନ୍ତି ଗୁଗୁଲ ମ୍ୟାପ୍ରେ, ତାହା ସର୍ଚ୍ଚ କରିବାକୁ ଆରମ୍ଭ ହେବ। ତେଣୁ ଆପଣଙ୍କୁ 24 ଘଣ୍ଟା ୱେଟ୍ କରିବାକୁ ପଡ଼ିବ, କାରଣ ଗୁଗୁଲ ତାକୁ ଭେରିଫାଏ କରିବ, କାଳେ କୌଣସି ଫର୍ଜି ଥିବ କି କ'ଣ ଥିବ। ଆପଣଙ୍କୁ ମେଲ୍ ବି ଆସିବ, ମନେ ରଖିଥାନ୍ତୁ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଯେଉଁ ହୋମ୍ର ଆଡ୍ରେସ୍ଟିକୁ ଦେଇପାରିବେ ଆପଣଙ୍କର ଗୁଗୁଲ ମ୍ୟାପ୍ରେ। ତେଣୁ ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗେ ବନ୍ଧୁମାନେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ।